ଥାନାକୁ ଆସିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣା। ମାସେ ପରେ ମର୍କତନଗର ଥାନାରେ ଏତଲା ଦେଲେ ମାସ୍। ମୃତ୍ୟୁକୁ ସନ୍ଦିଗ୍ଧ ଦର୍ଶାଇ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି। ହ୍ୟୁମାନଙ୍କର ପତ୍ନୀ, ବାନ୍ଧବୀ ଏବଂ ଚିକିତ୍ସା କରୁଥିବା ଡାକ୍ତର ଓ ମ୍ୟାନେଜରଙ୍କ ନାଁରେ ଏତଲା। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଘାଟିରେ ଓଲଟିଲା ପର୍ଯ୍ୟଟକଙ୍କ ବସ୍। ବଡ଼ମାନସିଂ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହେବାରୁ ଘଟିଲା ଅଘଟଣ। ଦୁର୍ଘଟଣାରେ ଏକାଧିକ ଆହତ, ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି। ଖୋର୍ଦ୍ଧା ଏବଂ ଢେଙ୍କାନାଳରୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିଲା ବସ୍। ବଢ଼ିଲା ଟ୍ରେନ୍ ଯାତ୍ରା ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍, ନନ୍ ଏସି ଏବଂ ଏସିରେ ବି ବଢ଼ିଲା ଦର। ଲୋକାଲ ଟ୍ରେନ୍ ଏବଂ ମାସିକିଆ ଟ୍ରେନ୍ ଟିକେଟ୍ ଅପରିବର୍ତ୍ତିତ। ଟିକେଟ୍ ଦାମ ବଢ଼ାଇ ଚଳିତ ବର୍ଷ 600 କୋଟି ଟଙ୍କାର ଆୟ କରିବ ରେଳବାଇ। ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ମାମଲାର ତଦାରଖ କରିବ ସିଏଡବ୍ଲ୍ୟୁ। ଡିଜିଟାଲ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ସହିତ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ହେବ ଆଲୋଚନା। ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର କହିଥିଲେ ପ୍ରଣବ। କଳିଙ୍ଗନଗର ଟାଟା କାରଖାନା ଫାଟକରେ ମୃତଦେହ ରଖି ପ୍ରତିବାଦ। ପୁନର୍ବାସ ଥଇଥାନ ନୀତି ଲାଗୁ କରାଯାଇନଥିବା ଅଭିଯୋଗ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ମୃତଦେହ ନ ହଟାଇବାକୁ ଚେତାବନୀ। ଅଣ୍ଡା ଦର ଶୁଣିଲେ ଲାଗୁଛି ଡର। ବଜାରରେ ଗୋଟା ଅଣ୍ଡାର ଦାମ 9 ଟଙ୍କା। ଫାର୍ମକୁ ଆସୁନି ଅଣ୍ଡା, ଚିନ୍ତାରେ ଖାଉଟି। କାହିଁକି ହୁ ହୁ ହୋଇ ବଢ଼ି ଚାଲିଛି ଦର? ଏବଂ ଘର ସହିତ ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗିବାରୁ 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ସେପଟେ ରାୟଗଡ଼ାରେ ଘର ଭିତରୁ ମିଳିଥିଲା ବୃଦ୍ଧାଙ୍କ ମୃତଦେହ।